ମାଲିକ ଓଳିକି ଆସେ ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିକି, ଆ ଛାନକୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ଦେଖ, ବିଜୁଳି ବାଲା ବିଲ୍ ନାହିଁ, ପିଠିରେ ଫାଟିଲା ନୋଳା। ଆହୁରି ସରସା କାହାଣୀ ଅଛି ମଣି, ରସ ଚାଖିବା ଦେଖିବା। ଏ ମାଲିକ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ନା ଏବେ ଭଲ କହିଲେ ଆଜ୍ଞା ଖରାପ। ଆ କ'ଣ ହେଇଛି? ଆ ଏଠି ଦେଖୁନା। ଆରେ କି ମାଡମ, ପୁରା ରଣକ୍ଷେତ୍ର। ଆ ଇଏ ଆଜ୍ଞା ଆଉ ଏକ ମହାଭାରତ। ଆ କୁରୁ ପାଣ୍ଡବ ଯୁଦ୍ଧ ଚାଲିଛି, ହେଲେ ଏମାନଙ୍କ ଭିତରୁ କୁରୁ କିଏ ପାଣ୍ଡବ କିଏ ମାଲିକ ଜାଣିବା ମୁସ୍କିଲ। ହେଇ ମାଲିକ ଦେଖୁନା, କେହି କାହାରିକୁ ମାଲିକ ଏଠି ଛାଡ଼ିବାର ନାହିଁ। ଆରେ ଟିକେ ରୁହ ରୁହ ହେ, ଟିକେ ରୁହ। ଆ କ'ଣ ହେଇଛି ମାଲିକ? ପ୍ରକୃତ ଇଏ ଆଜ୍ଞା ବିଜୁଳିର ଚମକ। ବିଲ୍ ନଦେଲେ ଲାଇନ କାଟିବାକୁ କହିଲେ ବିଦ୍ୟୁତ ବିଭାଗ, ତାପରେ ହେଇଛି ଏ ନାଟ। ଆ ବିଜୁଳି ବିଲ୍ ନଦେବାରୁ ଏ ବାବୁମାନେ ଆଇଥିଲେ, ହେଲେ ଶେଷରେ ଏଇ ଦଶା ଭୋଗିବାକୁ ପଡ଼ିଲା। ଓହ, ବିଚାରା ମାଡ଼ ଉଡ଼ିଲା ଧୁମ। ହଁ, ହେଇ ଦେଖୁନ ଆ ନନାମାନେ କେମିତି ଚକ୍ରବ୍ୟୁହ କରିଛନ୍ତି। ଆ ଏଠୁ ଯାହା କୁହ ମାଲିକ, ମୁକୁଳିବା ମୁସ୍କିଲ। ହଁ, ଆ କର୍ମଚାରୀ ବି ଛାଡ଼ିବାର ନାହିଁ। ଏଇ ଘଟଣା ଘଟିଛି ଖୁଣ୍ଟା ବିଦ୍ୟୁତ ଡିଭିଜନରେ। ଏଥିରୁ ଆଜ୍ଞା SDO ବି ବାଦ ପଡ଼ିନାହାନ୍ତି। ହଁ, ସେ ବି ନଗଦ ନେଇଛନ୍ତି। ସମସ୍ତଙ୍କ ପିଠିରେ ଅଧାଏ ଲେଖା ଲେଖା ହେଇଛି। ହଁ, ଖୁଣ୍ଟା ଡିଭିଜନର ନାଉପଦା ଗାଁରୁ ଯାଇଥିଲେ 3 ଜଣ କର୍ମଚାରୀ। SDOଙ୍କ ସହିତ ଥିଲେ ଜଣେ ଲାଇନମ୍ୟାନ୍ ଓ ଜଣେ ହେଲ୍ପର। କି ଅବସ୍ଥା ଆଜ୍ଞା, ଆ ଦେଖୁନା ପିଠିରେ ନୋଳା ଫାଟି ଯାଇଥିବ। ଓହୋ, ଅଜାଗା ଘା ଦେଖି ହୁଏନି କି ମାଲିକ ଦେଖାଇ ହୁଏନି। ଆ ଗାଁ ଦାଣ୍ଡରେ ଏମାନଙ୍କୁ ମାଡ଼ ସହିତ ଧମକ ଚମକ ବି ମିଳିଛି। ହଁ ମାଲିକ ଟିକେ ହେଜ, ଉପଭୋକ୍ତା ଯଦି ଏମିତି ଉଶୃଙ୍ଖଳ ହେବେ ଆ ତାହେଲେ ଆମେ କାହାକୁ କହିବେ? ନା ଆ ଟିକେ ହେଜ, ଠିକ ସମୟରେ ବିଜୁଳି ବିଲ୍ ଦିଅ, ନିଜ ଅଧିକାର ଜାହିର କର। ଆ ଯଦି ନିଜେ ସଚେତନ ନହେବ ତାହେଲେ ଫଳ ଆଗକୁ ଭୋଗିବ।
Money, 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 white money, black money, how nice sweet honey, money, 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 money.
କିଛି ମଦ ପିଇବି ନାହିଁ, କଳା ପାଣି ପରି ଦିଶେ। ଆ ସେଇ କଳା ପାଣି ପେଟରେ ପଡ଼ିଲେ ମାଲିକ 14 ଭୁବନ ଦିଶେ। ଇଏ ଆଜ୍ଞା ବୈଷ୍ଣବ ପାଣିଙ୍କ ମଦ ବାଣୀ। ଆଜି ଏଇ କଳା ପାଣି ଆଜ୍ଞା ଘର ପରିବାର ସମାଜ ସବୁ ନଷ୍ଟ ଭଷ୍ଟ କରିସାରିଲି। ହଁ, ଆ ଏଇ ପାଣି ଟୋପେ ପାଇଁ କେତେ ନାଟ ମାଲିକ ଚାଲିଛି କହୁନ। ହେଲେ ଏ ଯୁଗରେ ଏ ବାବୁ କୁଆଡ଼େ ଆସି କ'ଣ କହୁଛନ୍ତି, ଆ ଟିକେ ଶୁଣନ୍ତୁ।
ଆପଣମାନେ ଜାଣିଥିବେ ଯେ କି ଓଡ଼ିଶାକୁ ପୁରା ସମ୍ପୂର୍ଣ୍ଣ ମଦମୁକ୍ତି କରିବା ପାଇଁ ପଦ୍ମଚରଣ ନାୟକ, ଯିଏ 95 ଇୟର୍ସ ମାନେ 95 ବର୍ଷ ବୟସରେ ସିଏ ଆଜି ସାଇକେଲ ଧରି ଓଡ଼ିଶାର ଓଡ଼ିଶା ସାରା ଓଡ଼ିଶା ବୁଲନ୍ତି ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ।
ଏ ବାବୁ କ'ଣ ଟିକେ ଭଲ କଥା କହୁଛନ୍ତି। ହଁ, ନାଗୁଛି, ଆ ଶୁଣିବା।
ଯଦି ସିଏ ସଂଗ୍ରାମ କରିପାରୁଛନ୍ତି ତାହେଲେ ମାଉସୀଟିଏ କାହିଁ ନ କରିପାରିବ? ଯେ ଯୁବକଟିଏ ଘରେ ଶୋଇଛି ତା ପୁଅ କାହିଁକି ନ କରିପାରିବ? ମାର ପୁଅଟିଏ କାହିଁ ନ କରିପାରିବ? ଏଇ ଯୋଉ ମଦମୁକ୍ତି ଯୁବ ବାହିନୀ ଆପଣମାନଙ୍କ ଗାଁକୁ ଆସିଛି, ଭାଇଟିଏ ଆମର କହୁଛନ୍ତି ଯେ କି ପିଲା ପିଉଛନ୍ତି, ତାରି ବ୍ୟବସ୍ଥା ମାନେ ମଦମୁକ୍ତି କେମିତି ହେଇପାରିବ ତା ରଣନୀତି ପ୍ରସ୍ତୁତ କରି ମଦମୁକ୍ତି ଯୁବ ବାହିନୀ।
ଆ ମଣି, ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଔପଦାର ଗରଦପୁରଠାରେ ଚାଲିଥିବା ମଦମୁକ୍ତ ଯୁବବାହିନୀର ପ୍ରଭାତ ଫେରି କାର୍ଯ୍ୟକ୍ରମ। ମାଲିକ, ଆଉ ଟିକେ ଶୁଣିବା, ଏ ନନା କ'ଣ କହୁଛନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ସରକାରୀ ତଥ୍ୟ କୁହେ 40 ଲକ୍ଷ ମଦୁଆ। ଯଦି ଓଡ଼ିଶାରେ 40 ଲକ୍ଷ ମଦୁଆ ହୁଏ, ଆପଣମାନେ କୁହନ୍ତୁ ଯେ କି ଆମେ କେତେ ମଦୁଆ ଭାଇକି ବୁଝାଇ ପାରିବା ତୁ ମଦ ପିଇନି ବୋଲି? ଯୋଉମାନେ ଏଇ ଚିନ୍ତାଧାରା ଥିବେ, ଆମେ ସେଇମାନଙ୍କୁ ଏଇ କଥାଟା ବୁଝଉଛୁ। ତାପରେ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯଦି 40 ଲକ୍ଷ ମଦୁଆ ହେଲେ ତାହେଲେ ଆମେ ବୁଝାଇ ପାରିବାନି। ଯଦି ଓଡ଼ିଶାରେ 56,000 ଗାଁ, 56,000 ଗାଁରୁ ଯଦି ଦୁଇ ଦୁଇଟି ଯୁବକ ଆପଣମାନଙ୍କ ଗାଁକୁ ଆସିଥିଲୁ, ଆପଣମାନଙ୍କ ଗାଁର କିଛି ଯୁବସାଥୀ ମାନେ ଯୋଡ଼ି ହେଲେ, ସେଇଭଳି ଯଦି ଦୁଇ ଦୁଇଟି ଯୁବସାଥୀ ଯୋଡ଼ି ହେବେ, ତାହେଲେ ଓଡ଼ିଶା ମଦମୁକ୍ତ ହେବା ସୁନିଶ୍ଚିତ। କେମିତି ନା ଲକ୍ଷ ପରେ ଯେତେବେଳେ ଯୁବକ ଯୁବତୀ ଯାଇକି ଭୁବନେଶ୍ୱର ରାଜରାସ୍ତାରେ ବସିବେ, ଯେତେବେଳେ ସଂକଳ୍ପ ନେବେ ଓଡ଼ିଶାକୁ ମଦମୁକ୍ତ କର, ସେତେବେଳେ ନିଶ୍ଚିତ ମଦମୁକ୍ତି ହେଇପାରିବ।
ହେଲେ ଏ କଥାଟା କିଏ ଶୁଣିବ? ଏଥର ଏକ କୁନି କମାଲ ମାଲିକ, କୁନି କମାଲ, କୁନି ଝିଅଟିଏ ହେଲେ ଖୁବ୍ ବିଚକ୍ଷଣ।
ବୟସ? ତମ ବାବାଙ୍କ ନାଁ କଣ? ତମ ନାଁ କଣ? ମାଙ୍କ ନାଁ କଣ? ଗାଁ ନାଁ କଣ? ପୋଷ୍ଟ? ଜିଲ୍ଲା? ଥାନା? Pin number? Sub division? Block? Ward member ନାଁ କଣ? ସରପଞ୍ଚ ନାଁ? ଚେୟାରମ୍ୟାନଙ୍କ ନାଁ? ଜିଲ୍ଲା ପରିଷଦ? ଏମଏଲଏ? ଏମପି? ପ୍ରଧାନମନ୍ତ୍ରୀ? ମୁଖ୍ୟମନ୍ତ୍ରୀ? ରାଜ୍ୟର ନାଁ? ଦେଶର ନାଁ? ମହାଦେଶ ନାଁ? ଯାତ୍ରା ପିତା? ଜାତିର ମାତା? ଜାତୀୟ ଫୁଲ? ଜାତୀୟ ଫଳ? ଜାତୀୟ ପଶୁ? ଜାତୀୟ ପକ୍ଷୀ? ଜାତୀୟ ପତାକା? ଜାତୀୟ ଗୀତ? ଜାତୀୟ ସଙ୍ଗୀତ? ଜାତୀୟ ଖେଳ? ଓଡ଼ିଶାରେ କେତୋଟି ସବ୍ ଡିଭିଜନ? ଓଡ଼ିଶାରେ କେତୋଟି ବ୍ଲକ? ଲୋକସଭା ସବୁ ସଂଖ୍ୟା? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ?
ଆଉ ବୁଦ୍ଧିରେ କିଏ ତାର ସରି ହବ? ବାଲିଅନ୍ତା ବ୍ଲକ ଭିଙ୍ଗାରପୁରର ଏ କୁନି ଝିଅ ସାଇନା।
ଓଡ଼ିଶାର ସବୁଠୁ ଉଚ୍ଚ ସ୍ଥାନଟି କେଉଁଠି? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା? ହୀରାକୁଦ ଡ୍ୟାମ କେଉଁ ନଦୀ ନିର୍ମାଣ କରାଯାଇଥିଲା? କେଉଁ ପକ୍ଷୀ ଛୁଇଁ ଦେଲେ ସେ ମରିଯାଏ? ବିଶ୍ୱର ସବୁଠୁ ବଡ଼ ମରୁଭୂମି ନାଁ କଣ? ଦୁନିଆ ସବୁଠୁ ବଡ଼ ନଦୀର ନାମ କଣ? ତିରଙ୍ଗା ପତାକା କେତେ ରଙ୍ଗ ଥାଏ? କଣ କଣ? ଆମ ରାଷ୍ଟ୍ରଭାଷା କଣ? ଆମ ଦେଶରେ କେତେଟା ରାଜ୍ୟ ଅଛି? ଆମ ଦେଶର ନାମ କଣ? ଆମ ଦେଶର ରାଜଧାନୀ କିଏ? ଆମ ଦେଶ ଭାରତ କେବେ ସ୍ୱାଧୀନ ହେଇଥିଲା?
ବୟସ ମାତ୍ର 3 ବର୍ଷ 8 ମାସ, ହେଲେ ଅନର୍ଗଳ ଦେଉଛି ପ୍ରଶ୍ନର ଉତ୍ତର। ପ୍ରାୟ 200 ପ୍ରଶ୍ନର ଉତ୍ତର ମାଲିକ ଚଟାପଟ ଦଉଛି ସାଇନା।
ଭାରତର ପ୍ରଥମ ପ୍ରଧାନ ନାମ? କେଉଁ ଜୀବ କେବେ ପାଣି ପିଏ ନାହିଁ? ସବୁଠାରୁ ବଡ଼ ମାଙ୍କଡ଼ ନାଁ କଣ? ମଣିଷ ଶରୀର କେତେ ହାଡ଼ ଥାଏ? ଭାରତର ପ୍ରଥମ ରାଷ୍ଟ୍ରପତି ନାମ କଣ? ଆମ ଦେଶ ଭାରତର ଅନ୍ୟ ନାମ କଣ? ଓଡ଼ିଶାର ରାଜଧାନୀ କିଏ? ଓଡ଼ିଶାର ରାଜଧାନୀ? ଓଡ଼ିଶାରେ କେତେଟା ଜିଲ୍ଲା? ଓଡ଼ିଶାର ବଡ଼ ନଦୀ କିଏ? ଉତ୍କଳମଣି କିଏ? ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ସୂର୍ଯ୍ୟ ମନ୍ଦିର କେତେଟା ଚକ ଅଛି? ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭ ନାମ କଣ? ଜଗନ୍ନାଥ ମନ୍ଦିର କେଉଁ ନାମରେ ପରିଚିତ? ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଚାରିଧାମ ମଧ୍ୟରୁ କେଉଁଟା ଶ୍ରେଷ୍ଠ? ପୁରୀର ଅନ୍ୟ ନାମ କଣ? ବଡ଼ଦଳ ପୂର୍ବରୁ ଥିବା ଦ୍ୱାର ନାମ କଣ? ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ପୁରୁଷୋତ୍ତମ କ୍ଷେତ୍ର କାହା କହନ୍ତି? ଜଗନ୍ନାଥର ନାମ କଣ? ବଳଭଦ୍ର ରଥ ନାମ କଣ?
ହଁ, ପ୍ରଶ୍ନକର୍ତ୍ତାଙ୍କ ପାଟିରୁ ପ୍ରଶ୍ନ ନ ସରିବା ଆଗରୁ ମାଲିକ କହିଦେଉଛି। ମାନିବାକୁ ପଡ଼ିବ। ଏହା ସହ ବିଭିନ୍ନ ଶ୍ଲୋକ ମଧ୍ୟ ଗାଇପାରୁଛି ସାଇନା।
ଯୋଗୀ ବିତ୍ତ ମିଛ
ଏକ ମାସ ପୂର୍ବେ ଝିଅକୁ ପାଠ ପଢ଼ାଇବା ବେଳେ ଝିଅଟି ଚଟାପଟ ସବୁ ମନେ ରଖି ପାରୁଥିବା ଜାଣିବାକୁ ପାଇଥିଲେ ମା।
10ଟା ଖଣ୍ଡେ ପଚାରିଲି, ଘଣ୍ଟାଏ ପରେ 10-15ଟା କହିଦେଲା। ତାପରେ ମୁଁ କହିଲି ଏ ଛୁଆଟା ତ ଭଲ କହୁଛି, ସେଥିଲାଗି ତାକୁ ଏମିତି ଆସ୍ତେ ଆସ୍ତେ 20ଟା 30ଟା ଏମିତି କରି କରିକା ତାକୁ ଦେଢ଼ ମାସ ଭିତରେ ତାକୁ 200 250ଟା ପଚାରିଲି। ଯେହେତୁ ଡେଭଲପମେଣ୍ଟ କଲା, ମୁଁ କହିଲି ଛୁଆଟା କିଛି କହୁଛି, ସେଥିଲାଗି ତାକୁ ପ୍ରିପେୟାର କଲି, କହୁଛି ଆଉ।
ତାପରେ ବିଭିନ୍ନ ପ୍ରଶ୍ନ ଉତ୍ତର ଓ ଶ୍ଲୋକ ଶିଖାଇଥିଲା ମା। ବଢ଼ିଆ କଥା, ସାବାସ ସାଇନା, ତମକୁ କାଳିଆର ଆଶିଷ ରହୁ। ହଉ।
ତବ ତୁମ ନାମେ ଜାଗେ, ତବ ରାଜ ନମାଙ୍ଗେ ରହାୟ ତବ ଜୁଜା ଯାଏ, ଜନଗଣ ମଙ୍ଗଳ ନାୟକ ଜୟ ଭାରତ ଭାଗ୍ୟ ଜୟ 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 ଜୟ।
ଆ ମଣେ, ନାଚ ଗୀତ ମାଧ୍ୟମରେ ଆ ପଢ଼ା ହଉଛି ପାଠ। ଆ ସେ ଗୁରୁଙ୍କୁ ଟିକେ ଦେଖ, ଦୁରିସା ପୁରା କାଚ। ଶ୍ରେଣୀ ଭିତରେ ଗୀତ ପୁଣି ନାଚ, ଓହ ଦୁରିସା ପୁରା କାଚ। ପିଲାଙ୍କୁ ପାଠ ପଢ଼ିବାର ଇଏ ନିଆରା ତରିକା ପିଲାଙ୍କୁ ଆକୃଷ୍ଟ କରିଛି। ବାহ, ବଢ଼ିଆ କଥା। ଆହା, ଏ ଟିଭି ଆଉ ଇଣ୍ଟରନେଟ୍ ଯୁଗରେ ଆ ଇଏ ସରସା ତରିକା ନନା। ଆ ପିଲାଙ୍କ ସହିତ ସାର୍ ପୁରା ପିଲା, ଗୀତ ମାଧ୍ୟମରେ ସାର୍ ଉପଦେଶ ବି ଦଉଛନ୍ତି ମଣି। ହଁ, ଆ ଗୀତରେ ଗୀତରେ ଶୁଣ ତାଙ୍କ ନୀତି ବାଣୀ।
ସାବଧାନ, କହୁଛି ମୋ କଥା ମାନ। ଖରାପ ଚିନ୍ତା କରିବାନି, ଖରାପ ଚିନ୍ତା କରିବାନି, ଭଲ ଚିନ୍ତା କରୁଥିବା, ଭଲ ଚିନ୍ତା କରୁଥିବା, ମନ ଦେଇ ପାଠ ପଢୁଥିବା, ଗୋଲ କରି ଲେଖୁଥିବା, ସକାଳୁ ସକାଳୁ ଉଠୁଥିବା, ଦାନ୍ତକୁ ସଫା ରଖୁଥିବା, ଧାଇଁ ପାଠ ପଢୁଥିବା। ଟିକି କାନ ସାବଧାନ, ଟିକି କାନ ସାବଧାନ।
ଟିକି ମଥାକୁ ସାବଧାନ କରେଇ ଦଉଛନ୍ତି, କ'ଣ କରିବା କ'ଣ ନ କରିବା, ହଁ ଶିଖଉଛନ୍ତି।
ମଙ୍ଗଳ ତାପରେ ବୁଧ, ମଙ୍ଗଳ ତାପରେ ବୁଧ, ଗୁରୁ ଶୁକ୍ର ପରେ ଶନି କୁହେ ଯ, ଗୁରୁ ଶୁକ୍ର ପରେ ଶନି କୁହେ ଯ, ରବିବାର ଦିନ ମିଳଇ ଛୁଟି, ରବିବାର ଦିନ ମିଳଇ ଛୁଟି, ରାତର ଖାଇବା ଗରମ ରୁଟି।
ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପ୍ରାଥମିକ ବିଦ୍ୟାଳୟରେ ଇଏ ସହକାରୀ ଶିକ୍ଷକ ଶିବ ପାଢ଼ୀ। ହଁ, ସାରଙ୍କ ପାଠ ଆଉ ନାଟ ପିଲାଙ୍କୁ ଦେଖେଇବ ନୂଆ ବାଟ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ?
ଆ ହଉ ମାନେ, ଆ ଏ ଦାଣ୍ଡରୁ କଟି ଆ ଟିକେ ଦୋକାନ ବଜାର ବୁଲିବା, ଆ ପାନ ଖିଲେ ମଡି, ଆ ନୂଆ କାହାଣୀ ଟିକେ ଖୋଜିବା। ଇଲୋ ଇଲୋ, ଆ ବଜାର ଭିତରେ ମାମୁଁ କ'ଣ କିଣା କିଣି କଲେ? ଆ ଇଏ ପାନ ନା ଆଉ କ'ଣ ବା? ଆଏ ନାଇଁ, ଆ ଗଦାଏ ଗୁଟୁକା ଧଇଲି। ଆ ଏ ମାମୁଙ୍କର କ'ଣ ଏ ଅମଳି ଅଛି ନା କ'ଣ? ଆ ମାମୁଁ PCR van ନଗେଇ ଓ ଆ ଦୋକାନରେ ଆଡ୍ଡା ମାରୁଛନ୍ତି। ଆ ନାଇଁ ମଣି, ଅମଳି ପାଇଁ ମାମୁଁ ଏଠି ଆସିନାହାନ୍ତି, ଆଇଛନ୍ତି ଛାପା ମାରିବାକୁ। କେଉଁଝର ପୁଲିସ ପ୍ରଶାସନର ଇଏ ଛାପା ମରା ଅଭିଯାନ ମଣି। ହଁ, ମାମୁଁ ଜାଗିଛି, ଗୁଟୁକା ମଣ୍ଡିକୁ ଘାଣ୍ଟୁଛି।
टोपी के नीचे बड़ा झोल है, ना जाने कैसा डबल रोल है, अंदर भी बाहर भी है फायदा, चूना लगाने गया कायदा। Police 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 police, ये पुलिस।
ଆ ନନେ, ଭାଲେଣ୍ଟାଇନ୍ ଡେ ମାଲିକ ଗଲି, ହେଲେ ପ୍ରେମ ଥମୁନି। ହେଇ ଦେଖୁନା, ଇଏ ବାବୁ ଜଣେ ସଚ୍ଚା ପ୍ରେମିକ। ହଁ, ଆ ଯୁବତୀକୁ କମେଣ୍ଟ ମାରି ନଗଦ ଛେଚା ଖାଇଛି, ଆଉ ତେଣୁ ବଦନଟି ମଉଳି ଯାଇଛି। ଓହୋ, କି ଦଶା କହୁନ କହୁନ, କି ଦଶା ମାଲିକ। ମଣି, ଭୁବନେଶ୍ୱର କଳ୍ପନା ଛକ ଟ୍ରାଫିକ ପାଖରେ ଜଣେ ଯୁବତୀ ଯାଉଥିଲା ବେଳେ ଏ ରସିକିଆ ବାବୁ ଜଣକ ହୁଇସେଲ ବଜେଇ କିଳା ଆଣିଛନ୍ତି। ଆ ଯୁବତୀକୁ କମେଣ୍ଟ କରି ତାଙ୍କଠାରୁ ଉତ୍ତମ ମଧ୍ୟମ ଖାଇଛନ୍ତି। ଆ ତେଣୁ ଟିକେ ହାଲିଆ ହେଇ ପଡ଼ିଛି। ହଁ, ଭାରି ହାଲିଆ ନାଗୁଥିବ। ଗାଡ଼ିରେ ଯାଉଥିବା ବେଳେ ଯୁବତୀକୁ ଧକ୍କା ମାରିବାକୁ ଉଦ୍ୟମ କରୁଥିଲା ଯୁବକ। ଆଉ ପଛରେ ଆସୁଥିବା ଅନ୍ୟ ଜଣେ ଯୁବତୀ ଘଟଣା ଦେଖୁଥିଲେ। ଉଭୟ ଯୁବତୀ ଗାଡ଼ିରୁ ଓହ୍ଲେଇ ବାବୁଙ୍କୁ କାବୁ କରି ନଗଦ ଦେଇଦେଲେ।
ମୁଁ ସାରା ରୋମିଓ ରୋମିଓ ରୋମିଓ, ହେ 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 ହେ, ମୁଁ ସାରା ରୋମିଓ ରୋମିଓ।
ବାବୁ ପ୍ରମୋଦଙ୍କ ଘର ଗଞ୍ଜାମ। ପ୍ରମୋଦ କରୁ କରୁ ପ୍ରମାଦ ଗଣିଛନ୍ତି। ଆ ହଉ ନନେ, ଆ ରହିଲି। କରୁଛି ଓଳିକି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।